ନମସ୍କାର, ଜୟ ଜଗନ୍ନାଥ। ସ୍ପାଇସ୍ ଅଫ୍ ଲାଇଫ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ମସରୁମ୍ର ଗୋଟେ ଡିଶ୍ ନେଇକି ଆସିଛି, ଯାହାର ନାଁ ହେଉଛି ମସରୁମ୍ ଦୋ ପ୍ୟାଜା। ଏବେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ୟାନ୍ଟିକୁ ବସେଇ ଦେଇଛି, ସେଟା ଗରମ ହେଇଗଲାଣି। ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇବି। ହେଇଗଲାଣି। ବର୍ତ୍ତମାନ ପିଆଜକୁ ମୁଁ ଏଭଳି କ୍ୟୁବ୍ସ କରି କାଟି ଦେଇଛି, ତାକୁ ଗୋଟେ ହାଲକା ଭାଜିକିନା କାଢ଼ି ନେବି। ପ୍ୟାନ୍ରେ ମୁଁ ମସରୁମ୍କୁ ବି ଅଳ୍ପ ଭାଜିକି କାଢ଼ିଦେବି। ଦେଖନ୍ତୁ, ମସରୁମ୍ ମୋର ଭାଜି ହେଇଗଲାଣି। ମୁଁ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ବର୍ତ୍ତମାନ ମସଲା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ପ୍ୟାନ୍ରେ 1 ଚାମଚ ତେଲ ପକାଇବି। ବର୍ତ୍ତମାନ ସେଥିରେ ଗୋଟେ ତେଜପତ୍ର, ଦୁଇଟି ଛୋଟ ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚ ପକାଇଦେବି। ବର୍ତ୍ତମାନ ମୁଁ ଏଠାରେ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ତାକୁ ନେଇଯିବି। 6ଟାରୁ 7ଟା ରସୁଣକୁ ଏଭଳି ଛୋଟ ଛୋଟ ଭାବେ କାଟିକି ନେଇଯାଇଛି। ହାଫ୍ ଇଞ୍ଚ ଅଦାକୁ କାଟିକି ନେଇଛି, ତାକୁ ମଧ୍ୟ ପକାଇ ଭାଜିଦେବି। ଏଠି କିଛି କୋରିଆଣ୍ଡର ଷ୍ଟକ୍ ମୁଁ ନେଇଛି, ତାକୁ ବି ଏଥିରେ ପକାଇଦେବି। ବର୍ତ୍ତମାନ ମୁଁ ଏଠାରେ 6ଟାରୁ 7ଟା କାଜୁ ନେଇଛି, ତାକୁ ବି ଏଥିରେ ପକାଇଦେବି। ଗୋଟେ ବଡ଼ ଟମାଟୋକୁ ଏଇଭଳି ଭାବରେ ଚପ୍ କରିକି ନେଇଛି, ତାକୁ ଏହାକୁ ପକାଇଦେଇ ଭଲ ଭାବରେ ମିଶାଇଦେବି। ବର୍ତ୍ତମାନ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିଦେବି। 1 ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ଅଳ୍ପ ହଳଦୀ ଗୁଣ୍ଡ ଏଥିରେ ମୁଁ ଆଡ଼୍ କରିଦେବି। ଭଲ ଭାବେ ମିଶାଇଦେବି। ଦେଖନ୍ତୁ, ସବୁ ଜିନିଷ ଗୁଡ଼ିକ ଭଲ ଭାବେ ମିଶିଗଲାଣି। ବର୍ତ୍ତମାନ ମୁଁ ଏଠାରେ 1 କପ୍ ପାଣି ଦେଇଦେବି ଏବଂ ଏହାକୁ କଭର କରି 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। ଦେଖନ୍ତୁ, 10ରୁ 12 ମିନିଟ୍ ହେଇଗଲାଣି, ପାଣି ପୁରା ଆମର ସବୁ ମରିଗଲାଣି। ବର୍ତ୍ତମାନ ଏଥିରେ ଯେଉଁ ଅଳେଇଚ ମୁଁ ପକେଇଛି ତାକୁ କାଢ଼ିଦେବି ଆଉ ତେଜପତ୍ରକୁ କାଢ଼ିଦେବି। ଗୁଡ଼ିକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ିଦେବି। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ ବନାଇବି। ଦେଖନ୍ତୁ, ମୁଁ ଗ୍ରେଭି ପ୍ରସ୍ତୁତ କରିବି, ସେଥିପାଇଁ ପ୍ୟାନ୍ଟିକୁ ବସେଇ ଦେଇଛି। ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିବି। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଜିରା ଆଉ କୁଟିକି ରଖିଥିବା ହାଫ୍ ଟି ସ୍ପୁନ୍ ଧନିଆକୁ ଆଡ଼୍ କରିବି। ଏଠାରେ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ତାକୁ ପକାଇବି। ପିଆଜକୁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ପିଆଜଟି ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଠାରେ ଗୋଟେ ଟମାଟୋ କାଟିକି ରଖିଛି, ତାକୁ ଏଥିରେ ପକାଇକି ଭଲ ଭାବରେ ମିଶାଇଦେବି। ଦେଖନ୍ତୁ, ଟମାଟୋଟି ଆମର ଭଲ ଭାବେ ମିଶିଗଲାଣି। ବର୍ତ୍ତମାନ ମୁଁ ଏଠାରେ 1 spoon Kashmiri red chilli powder ପକାଇଦେବି, ଅଳ୍ପ ହଳଦୀ ଗୁଣ୍ଡ ପକାଇବି, ଜିରା ଧନିଆ ଗୁଣ୍ଡ ପକାଇବି ଏବଂ ଏହାକୁ ଭଲ ଭାବେ ମିଶାଇଦେବି। ବର୍ତ୍ତମାନ ମୁଁ ଗ୍ରେଭିରେ ଅଳ୍ପ ଟିକେ ପାଣି ଦେଇଦେବି, ଯେହେତୁ ଶୁଖିଲା ମସଲା ଗୁଡ଼ିକ ଦେଇଛି, ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ମିଶାଇଦେବି। ଦେଖନ୍ତୁ, ବର୍ତ୍ତମାନ ବାଟି ରଖିଥିବା ମସଲାକୁ ମୁଁ ଏଥିରେ ଆଡ଼୍ କରିଦେବି। ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇବି ଏବଂ ଏହାକୁ ମସଲାରେ ଭଲ ଭାବେ ମିଶାଇଦେବି। ମସଲାକୁ 2ରୁ 3 ମିନିଟ୍ କଷିଲା ପରେ ମୁଁ ଏଥିରେ ଟିକେ କସ୍ତୁରୀ ମେଥି ପକାଇଦେବି ଏବଂ ଏହାକୁ ଭଲକି ମସଲା ସାଙ୍ଗେ ମିଶାଇଦେବି। ଏଠାରେ ଭାଜି ରଖିଥିବା ମସରୁମ୍ ଆଉ ପିଆଜକୁ ଗ୍ରେଭିରେ ଭଲ ଭାବେ ମିଶାଇଦେବି। ଭଲ ଭାବରେ ମସଲାରେ ମିଶାଇ ଦେଲା ପରେ ମୁଁ ୟା ଦେହରେ ପାଣି ଦେଇକି ୟାକୁ ମୁଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିନା ରଖିବି। ବର୍ତ୍ତମାନ ଦେଖନ୍ତୁ, ମସରୁମ୍ ବି ମୋର ଭଲ ଭାବେ ସିଝିଗଲାଣି। ବର୍ତ୍ତମାନ ମୁଁ ଏଠାରେ ଗୋଟେ କ୍ୟୁବ୍ ବଟର୍ ପକାଇବି, କିଛି କ୍ରିମ୍ ଆଡ଼୍ କରିବି। ଭଲ ଭାବେ ମିଶାଇଦେବି। ମୁଁ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ମସରୁମ୍ ଦୋ ପ୍ୟାଜା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ମସରୁମ୍ ଦୋ ପ୍ୟାଜା। ବହୁତ ହି ଟେଷ୍ଟି ବନିଛି। ଆପଣ ୟାକୁ ଘରେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି।